ନବୀନ ବନାମ ନରେନ୍ଦ୍ର, ବିଜେଡି ବନାମ ବିଜେପି। ନବୀନଙ୍କ 5T ବନାମ ମୋଦୀଙ୍କ 3D। ଦିଲ୍ଲୀର ଲାଲକିଲ୍ଲାରୁ 3Dର କଥା, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ 5T ମନ୍ତ୍ର। Team work, technology, transparency, transformation ଓ time limit. Democracy, demography, diversity ଦେଶର ସ୍ୱପ୍ନ ପୂରଣ କରିବ। ଦର୍ଶକ ବନ୍ଧୁ, ଦେଶ ଆଜି ତାର 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆଉ ଏହି ଅବସରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧନ କରୁଛନ୍ତି। ଠିକ୍ ସେହିପରି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ପ୍ରଦର୍ଶନୀ ପଡ଼ିଆଠାରେ ରାଜ୍ୟବାସୀଙ୍କୁ ମଧ୍ୟ ସମ୍ବୋଧିତ କରିଛନ୍ତି। ତେବେ ଏହାରି ଭିତରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ନବୀନଙ୍କ 5T ବନାମ ମୋଦୀଙ୍କ 3D। 77ତମ ସ୍ୱାଧୀନତା ଦିବସରେ ଦିଲ୍ଲୀର ଲାଲକିଲ୍ଲାରୁ 3Dର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିଥର ସ୍ୱାଧୀନତା ଦିବସ ଅଭିଭାଷଣରେ କିଛି ନୂଆ କଥା କହିବା ମୋଦୀଙ୍କ ବାକ୍ଚାତୁରୀ। 2024ରେ ମୋଦି କ୍ଷମତାକୁ ଆସିବା ପରେ ପ୍ରଥମ ଥର ଲାଲକିଲ୍ଲାରୁ ସ୍ୱଚ୍ଛତାର କଥା କହିଥିଲେ। ଶୌଚାଳୟ ଭଳି ଛୋଟିଆ କଥାକୁ ଚର୍ଚ୍ଚାର ପରିସରକୁ ଆଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜନ ଆନ୍ଦୋଳନରେ ପରିଣତ କରିପାରିଥିଲେ। ଏବେ ପୁଣି ଦେଶର ଭୌଗୋଳିକ ସ୍ଥିତି ଓ ବିବିଧତା ଓ ଗଣତନ୍ତ୍ର କେମିତି 140 କୋଟି ଦେଶବାସୀଙ୍କ ସ୍ୱପ୍ନକୁ ପୂରଣ କରିପାରିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପକ୍ଷରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି 5T ମନ୍ତ୍ର ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ପୂର୍ବ ପାଳିରେ 3D 3Tକୁ ଗୁରୁତ୍ୱ ଦିଆଯାଇଥିଲା। ପଞ୍ଚମ ପାଳିରେ ନବୀନ କ୍ଷମତା ବଜାୟ ରଖିବା ପରେ team work, technology, transparency, transformation ଓ ଟାଇମ୍ ଲିମିଟକୁ ମଧ୍ୟ ଗୁରୁତ୍ୱ ଦିଆଗଲା। ରାଜ୍ୟ ପ୍ରଶାସନରେ ଏହା 5T ପ୍ରକରଣ କିଭଳି ଜନହିତ କରିପାରୁଛି, ତାକୁ ଗୁରୁତ୍ୱ ଦେଇଛନ୍ତି ନବୀନ। ତେବେ ଏହାରି ଭିତରେ ନବୀନଙ୍କ 5T ବନାମ ମୋଦୀଙ୍କ 3D ସାମ୍ନାକୁ ଆସୁଛି। ସ୍ୱାଧୀନତା ଦିବସରେ ନବୀନଙ୍କ ମୁହଁରେ ଓଡ଼ିଶାର ବିକାଶର କଥା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ ରାଜ୍ୟବାସୀଙ୍କୁ ଉଦ୍ବୋଧନ। ଓଡ଼ିଶା ଆଜି ରୂପାନ୍ତର ଯୁଗରେ ପହଞ୍ଚିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଓ ଭିତ୍ତିଭୂମି ସବୁ କ୍ଷେତ୍ରରେ ରାଜ୍ୟ ଆଗଉଛି। 5T ରୂପାନ୍ତରଣ ନୀତି ନୂଆ ସମ୍ଭାବନା ସୃଷ୍ଟି କରିଛି। ରାଜ୍ୟର ଧନୀ, ଗରିବ, ମଧ୍ୟମ ବର୍ଗର ଲୋକ ରୂପାନ୍ତରଣରେ ସାମିଲ ହୋଇଛନ୍ତି। ଦିଲ୍ଲୀର ଲାଲକିଲ୍ଲାରୁ 3D ଉପରେ ମୋଦିଙ୍କ ଗୁରୁତ୍ୱ। ଡେମୋକ୍ରାସି, ଡେମୋଗ୍ରାଫି, ଡାଇଭର୍ସିଟି ଦେଶର ସ୍ୱପ୍ନ ପୂରଣ କରିବ। ଭୌଗୋଳିକ ସ୍ଥିତି ଓ ବିବିଧତା ଓ ଗଣତନ୍ତ୍ର ଉପରେ ମୋଦିଙ୍କ ଗୁରୁତ୍ୱ। ତେବେ ମୋଦିଙ୍କ 3D ଏବଂ ନବୀନଙ୍କ 5T ଲୋକଙ୍କ ପାଇଁ କେତେ କାମ କରୁଛି, ତାହା ସମୟ କହିବ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।